ହୀରାକୁଦରେ ବଢୁଛି ଜଳସ୍ତର। କଲମା ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢୁଛି। ଆଜି ପୂଜାର୍ଚ୍ଚନା ପରେ 6ଟି ଗେଟ୍ ଖୋଲାଯିବ, ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପରେ ଇବ୍ ଏବଂ ଅନ୍ୟ ନଦୀର ଜଳସ୍ତର ଦେଖି ଜଳ ନିଷ୍କାସନ ନିଷ୍ପତ୍ତି ନିଆଯିବ। ତେବେ ବିପଦ ସଂକେତଠାରୁ ଜଳସ୍ତର ତଳେ ରହିଥିବାରୁ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପରି ଲଗାଣ ବର୍ଷା ହେଲେ ବି କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ନଥିବାରୁ ବନ୍ୟା ସ୍ଥିତି ନାହିଁ। ରେଙ୍ଗାଲିର ସ୍ଥିତି ଅନୁଧ୍ୟାନ କରାଯାଉଛି। ଦକ୍ଷିଣ ଓଡ଼ିଶାର ଋଷିକୁଲ୍ୟା ନଦୀରେ ପୁରୁଷୋତ୍ତମପୁରଠାରେ 5 ମିଟର ତଳେ ଅଛି ଜଳସ୍ତର। ବଂଶଧାରାର ଜଳସ୍ତର ମଧ୍ୟ କମ୍ ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। କଲମା ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ୁଛି। ଆଜି ପୂଜାର୍ଚ୍ଚନା ପରେ 6ଟି ଗେଟ୍ ଖୋଲାଯିବ। ପରେ ଇବ୍ ଏବଂ ଅନ୍ୟ ନଦୀର ଜଳସ୍ତର ଦେଖି ଜଳ ନିଷ୍କାସନର ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ବିପଦ ସଂକେତଠାରୁ ଜଳସ୍ତର ତଳେ ରହିଥିବାରୁ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ହୀରାକୁଦରେ ଜଳସ୍ତର ବଢୁଛି ଏବଂ ଆଜି 6ଟି ଗେଟ୍ ଖୋଲାଯିବ, ଇଏ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବିଷ୍ଣୁ?
ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଯେ ଆପଣଙ୍କ ଦିନ ବେଳେ 9ଟାରେ ପୂଜା ଅର୍ଚ୍ଚନା ଆରମ୍ଭ ହବ, 10ଟାରେ ଗେଟ୍ ଖୋଲିବ, 7 ନମ୍ବର ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯିବ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ସୌମ୍ୟା, ଯଦି ଆମେ ଜଳସ୍ତରକୁ ଦେଖିବା, 609 ଫୁଟ ଜଳ ଯାହା ଜଳ ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଅଛି। ବନ୍ୟା ଜଳ କିନ୍ତୁ ଲକ୍ଷେରୁ ଉର୍ଦ୍ଧ୍ୱ, 1,22,000ରୁ ଅଧିକ କ୍ୟୁସେକ ଜଳ ପ୍ରବେଶ କରୁଛି। ଯେହେତୁ ଆଗକୁ ଆପଣ ଜାଣିଥିବେ ମୌସୁମୀ ପଶିସାରିଛି, ଆଗକୁ ବର୍ଷା ମଧ୍ୟ ରହିଛି, ତ ତାକୁ ମଧ୍ୟ ଆଖି ଆଗରେ ରଖାଯିବ। ସେଇ ଅନୁସାରେ ଡିସାଇଡ କରାଯିବ ଯେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ଯୋଉ ଏକ ସୂଚନା ଆସୁଥିଲା, ସେ ସୂଚନା ଆସେ 6ଟି ଗେଟ୍ ବୋଲି କୁହାଯାଇଥିଲା, କିନ୍ତୁ ଦିନ 9ଟା ପରେ ଜଣା ପଡିବ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲିବ ଆଉ କେତେ ଜଳ ନିଷ୍କାସନ କରାଯିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଏ, ପ୍ରତ୍ୟେକ 3 ଘଣ୍ଟା ଥରେ ଲେଖା ବୁଲେଟିନ ଜାରି କରାଯାଏ, ଆଉ ସେ ବୁଲେଟିନ ଅନୁସାରେ ଜଣା ପଡିଥାଏ ଯେ କେତୋଟି ଗେଟ୍ ଖୋଲିବ, କେତେ ଜଳ ନିଷ୍କାସନ କରାଯିବ। ୟା ଭିତରେ କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ କୁହାଯାଇପାରେ ଯେ ଯେହେତୁ ବନ୍ୟା ଜଳ ପ୍ରବେଶ କରୁଛି, ଲକ୍ଷେରୁ ଅଧିକ କ୍ୟୁସେକ ଜଳ ପ୍ରବେଶ କରୁଛି, ତେଣୁକରି ଗେଟ୍ ସଂଖ୍ୟା ବଢିପାରେ, ଯେହେତୁ ଆଗକୁ ବର୍ଷା ରହିଛି। ଆଉ ଅନ୍ୟପଟେ ଯଦି କହିବା, 609 ଯୋଉ ରହିଛି ଜଳ ରହିଛି, ତାକୁ ମଧ୍ୟ ଡାଉନ କରିବାର ସମ୍ଭାବନା ରହିଛି। ଯେହେତୁ ହୀରାକୁଦ ଡ୍ୟାମର ଜଳଧାରଣ କ୍ଷମତା ହଉଛି 630 ଫୁଟ, ଆପଣ 609 ହେଲାଣି, ତ ତାକୁ ମଧ୍ୟ ଆଖି ଆଗରେ ରଖାଯିବ। କିନ୍ତୁ ୟା ଭିତରେ ସବୁଠୁ ବଡ ଜିନିଷ ରହିବ ଯେ ହୀରାକୁଦ ଡ୍ୟାମର ଯୋଉ ମୁଖ୍ୟ କାର୍ଯ୍ୟ ଥାଏ ବନ୍ୟା ନିୟନ୍ତ୍ରଣ, ତାକୁ ଆଖି ଆଗରେ ରଖି ଆପଣ ଜାଣିଥିବେ ଯେ ତଳ ମୁଣ୍ଡରେ କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଯଦିଓ ଏ ପାଣି ମୁଣ୍ଡଳିକୁ ପହଞ୍ଚିବା ପାଇଁ 30ରୁ 40 ଘଣ୍ଟା ସମୟ ଲାଗିବ, କିନ୍ତୁ ତଳ ମୁଣ୍ଡର ବର୍ଷାକୁ ମଧ୍ୟ ଆକଳନ କରାଯିବ, ଯେପରି କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ନ ହଉ। ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ଯାହା କହିବା କଥା ଥିଲା ଯେ ବର୍ଷ ଏଭଳି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହବ ନାହିଁ, ଯେହେତୁ ତଳ ମୁଣ୍ଡରେ ସେଭଳି କୌଣସି ବର୍ଷା ହେଇନି। କିନ୍ତୁ ସମୟ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେତେବେଳେ ଗେଟ୍ ଖୋଲୁଛି ଲୋକମାନେ ନଦୀ ଭିତରକୁ ଯାଆନ୍ତୁ ନାହିଁ। ତାର ପ୍ରଥମ କାରଣ ହେଲା ପାଣିର ବେଗ ଅଧିକ ରହିବ। ଦ୍ୱିତୀୟ ଜିନିଷ, ଯେହେତୁ ଆପଣ ଜାଣିଥିବେ ୱେଷ୍ଟର୍ଣ୍ଣ ଓଡିଶାର ବିଭିନ୍ନ ଜାଗାରେ ବର୍ଷା ଲାଗି ରହିଛି, କିନ୍ତୁ ସମ୍ବଲପୁରରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ଯୋଉ କୁହାଯାଏ ନଦୀରେ ଯୋଉ ଗାତ ଖାଲ ଥାଏ, ଯେତେବେଳେ ବନ୍ୟା ଜଳ ନିଷ୍କାସନ କରାଯାଏ ସେଗୁଡିକ ପୂରଣ ହେଇକି ପାଣି ଯାଇଥାଏ। କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ତ ସେ ଗାତ ଖାଲ ପାଣି ପେକ୍ ହେଇସାରିଛି, ନଦୀରେ ପାଣି ରହିଛି। ଅନ୍ୟପଟେ ବନ୍ୟା ଜଳ ଯେତେବେଳେ ନିଷ୍କାସନ କରାଯିବ, ପାଣି ଅଧିକ ରହିବ, ବେଗ ମଧ୍ୟ ଅଧିକ ରହିବ, ଯାହାଫଳରେ କି ଯୋଉ ଚାଷୀ ମାନଙ୍କ କଥା କୁହାଯାଇପାରୁ, ମତ୍ସ୍ୟଜୀବୀ ମାନଙ୍କ କଥା କୁହାଯାଉ, ସେମାନେ 10ଟା ପରେ ଆଉ ଯିବା କଥା ନାହିଁ ନଦୀ
ନିହାତି ଭାବରେ ଦିନ 10ଟାରେ ଗେଟ୍ ଖୋଲାଯିବ, ପୂଜାର୍ଚ୍ଚନା କରାଯିବ, କିନ୍ତୁ ଏକଥା କୁହାଯାଉଛି କି କୌଣସି ବ୍ୟକ୍ତି ବିଶେଷ ଯେମିତିକି ମତ୍ସ୍ୟଜୀବୀ ରହୁଛନ୍ତି, ଚାଷୀ ରହୁଛନ୍ତି, ସେମାନେ ଦୂରେଇ ରୁହନ୍ତୁ, କାରଣ ଜଳର ବେଗ ଅଧିକ ରହିବ। ଏଥିପାଇଁ ବର୍ତ୍ତମାନ ସମୟରେ ସେମାନେ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।